Good morning. Start କରିବା ଆଜିର ଟପିକ୍। ଆଜିର ଟପିକ୍ ଅଛି ଆମ କତିରେ ଗୋଟେ ରିପୋର୍ଟିଂ ଭିଡ଼ିଓ ଉପରେ, ଯୋଉଟାକି ଅଛି ageing analysis in Tally Prime. Tally ପ୍ରାଇମ୍ରେ ଆମେ କେମିତି ଗ୍ରୁପ୍ ୱାଇଜ୍ ଆଉ ଲେଜର ୱାଇଜ୍ ଆଉଟଷ୍ଟାଣ୍ଡିଂ ଦେଖିପାରିବା, କେଉଁ ବିଲ୍ ଏଗନେଷ୍ଟରେ ଅଛି ଦେଖିପାରିବା, ଆଉ କେତେ ଦିନ ହେଇଗଲାଣି ତାର ପେମେଣ୍ଟ ପେଣ୍ଡିଂ ଅଛି ସେଇଟା ଚେକ୍ କରିପାରିବା। ତ ଦେଖିବା ପ୍ରଡକ୍ଟରେ କେମିତି ଆମେ ରିପୋର୍ଟ କାଢ଼ିପାରିବା, କେତେ ଇଜିଲି ଆମେ ସେ ରିପୋର୍ଟକୁ ୟୁଜ୍ କରିପାରିବା। ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଯିବାର ଅଛି ଡିସପ୍ଲେ ମୋର୍ ରିପୋର୍ଟସ୍। ଡିସପ୍ଲେ ମୋର୍ ରିପୋର୍ଟକୁ ଗଲା ପରେ statement of accounts. Statement of ଆକାଉଣ୍ଟସକୁ ଗଲା ପରେ ଏଠି ଗୋଟେ ଅପସନ୍ ଅଛି ଆଉଟଷ୍ଟାଣ୍ଡିଙ୍ଗସ୍। ଆଉଟଷ୍ଟାଣ୍ଡିଙ୍ଗସ୍ ଗଲା ପରେ ଆମକୁ ଚାରିଟା ଅପସନ୍ ମିଳୁଛି। ଗୋଟେ ହେଉଛି ରିସିଭେବଲ୍ସ। ରିସିଭେବଲ୍ସ କହିଲେ ଯାହା ଆମକୁ ପାଇବାର ଅଛି, ଯାହା ଆମ ଡେବ୍ଟର୍ସ ମାନଙ୍କର ବାକି ଅଛି, ଯାହା ଆମେ ବିକିଛେ ତାର ରିସିଭେବଲ୍ଟା। ପେଏବୁଲ୍ସ କହିଲେ ଯାହା ଆମର କ୍ରେଡିଟର ପାର୍ଟି ବା ଆମେ ଯାହାଠୁ କିଛି ପରଚେଜ କରିଛେ କି ଆମକୁ କିଛି ପେମେଣ୍ଟ ଦେବାର ଅଛି, ତ ସେଇଟା ଆମେ ପେଏବୁଲ୍ସ ଭିତରେ ଦେଖିବା। ଲେଜର ରହିଲା। ଲେଜର କହିଲେ ପର୍ଟିକୁଲାର ଗୋଟେ ପାର୍ଟିର ଦେଖିବା। ଗ୍ରୁପ୍ କହିଲେ ଆଇଦର ଆମେ ସଣ୍ଡ୍ରି ଡେବ୍ଟର ଗ୍ରୁପର ସମସ୍ତଙ୍କର ଗୋଟେ ପେଜରେ କିମ୍ବା ସଣ୍ଡ୍ରି କ୍ରେଡିଟର୍ସଙ୍କର ଗୋଟେ ପେଜରେ ଗ୍ରୁପ୍ ରିପୋର୍ଟରୁ ଦେଖିପାରିବା। ତ ଏବେ ମୁଁ ଚାରିଟା ଯାକ ରିପୋର୍ଟ ଦେଖେଇବି। ତ ଫାଷ୍ଟ ଆମେ ଯାଉଛେ ରିସିଭେବଲ୍ସ। ରିସିଭେବଲ୍ସ କହିଲେ ସେଲ୍ସର। ରିସିଭେବଲ୍ସକୁ ଗଲା ପରେ ଏଠି କ'ଣ କରିବେ? ଅଲ୍ଟ F2 କରି ପିରିୟଡ଼ ଦେଇଦେବେ, କୋଉ ପିରିୟଡ଼ରୁ କୋଉ ପର୍ଯ୍ୟନ୍ତ ଦେଖିବାର ଅଛି। ତ ମୋତେ ଅଲ୍ ଦେଖିବାର ଅଛି, ତ ମୁଁ ଏଠି ଅଲ୍ ଦେଇଦେଲି। ଅଲ୍ ଦେଇଦେଲା ପରେ କ'ଣ ହେଲା? ଯୋଉ ଯୋଉ ବିଲ୍ ମୋର ପେଣ୍ଡିଂ ଅଛି, ଗୋଟେ ଏଇ ଟାଇପ୍ର ରିପୋର୍ଟ ମୋ ସାମ୍ନାକୁ ପଳେଇ ଆସିବ, ଯୋଉଥିରେ କ'ଣ ଥିବ? ଡେଟ୍, ଏଣ୍ଟ୍ରି ଡେଟ୍ କ'ଣ ଅଛି, ତାର ବିଲ୍ ନମ୍ବର କ'ଣ ଥିଲା, ପାର୍ଟି ନାଁ କ'ଣ ଥିଲା, ପେଣ୍ଡିଂ ଆମାଉଣ୍ଟ କେତେ ଟଙ୍କା ଅଛି, ଆଉ ସେ ଆମାଉଣ୍ଟଟା ଓଭର ଡ୍ୟୁ ବାଇ କେତେ ଦିନ ହେଲାଣି। ଓଭର ଡ୍ୟୁ ଏଠି ଦୁଇ ପ୍ରକାର ରିପୋର୍ଟରେ ଆସେ। ଯଦି ଆମେ ଲେଜର ଭିତରେ ଏଜିଂ ଡେଟ୍ ପକେଇଥିବା କି 30 ଡେଜ୍ର କ୍ରେଡିଟ୍ ଅଛି, ଦେନ୍ ଏଇଟା ଆମକୁ ଏଇଠି ସେଟିଂ କରିବାକୁ ପଡ଼ିବ ରାଇଟ୍ ସାଇଡ଼୍ରେ ଏଜିଂ ମେଥଡ଼। ଏଜିଂ ମେଥଡ଼ରେ ଦୁଇଟା ଅପସନ୍ ଦେବ, ଏଜିଂ ବାଇ ବିଲ୍ ଡେଟ୍ ଆଉ ଏଜିଂ ବାଇ ଡ୍ୟୁ ଡେଟ୍। ଯଦି ଆମେ କାହା ପାଇଁ ବି କ୍ରେଡିଟ୍ ଡେଜ୍ ୟୁଜ୍ କରୁଛେ, ଦେନ୍ ଆମେ ଏଠି କ୍ରେଡିଟ୍ ଡେ ପରର ଆଉଟଷ୍ଟାଣ୍ଡିଂ ଦେଖିବାର ଅଛି, ତ ଏଜିଂ ବାଇ ଡ୍ୟୁ ଡେଟ୍ରୁ ଦେଖିଲେ ଆମକୁ କ'ଣ ହବ? ସେ 30 ଦିନ ପରର ଡ୍ୟୁଟା ଦେଖେଇବ। ଆଉ ଯଦି ଏଜିଂ ବାଇ ବିଲ୍ ଡେଟ୍ ଦେଖିବା, ତାହେଲେ ଯୋଉ ଦିନଠୁ ବିଲ୍ ହେଇଥିବ ସେତିକି ଡେଜ୍ର ଓଭର ଡେଜ୍ ଦେଖେଇବ। ତ ଏଇଠି ହେଲା ଗୋଟେ ଅପସନ୍, ଏଜିଂ ମେଥଡ଼ରେ ଆମେ ବିଲ୍ ଡେଟ୍ ଆଉ ଡ୍ୟୁ ଡେଟ୍ରୁ ବି ଚେକ୍ କରିପାରିବା। ତାପରେ ଆଉ ଗୋଟେ ଅପସନ୍ ରହିଲା, ଏଠି ଆସିଲା ଏଜିଂ କେତେ ଦିନ ହେଇଗଲା, କ'ଣ ହେଲା। ତାପରେ ଏବେ ଆମେ ଯାଉଛେ ଏଇ ରିପୋର୍ଟକୁ ଆପଣ ଏକ୍ସପୋର୍ଟ, ପ୍ରିଣ୍ଟ ଯାହା ବି ଚାହିଁବେ କରାଇ ପାରିବେ, ଆଉ ଆକୁ ସେୟାର ବି କରିପାରିବେ। ତ ଏବେ ଯିବା। ହଁ, ଆଉ ଗୋଟେ ଛୋଟ ଜିନିଷ କହିଦଉଛି। ଏଇ ରିପୋର୍ଟଟାକୁ ଆକ୍ସେସ୍ କରିବାକୁ ହେଲେ ଆମକୁ ଲେଜର ଭିତରେ ମେଣ୍ଟେନ୍ ବାଲାନ୍ସ ବିଲ୍ ବାଇ ବିଲ୍ର ଗୋଟେ ଅପସନ୍ ଥାଏ, ଯେମିତିକି ମୁଁ ଏଠି ଦେଖେଇ ଦଉଛି। ଲେଜର ଭିତରେ maintain balance bill by bill ଅପସନଟା ୟେସ୍ ରହିଥିବା ଦରକାର। ଏଇ ଅପସନ୍ ୟେସ୍ ନ ରହିଲେ ଏଜିଂ ୱାଇଜ୍ ରିପୋର୍ଟ ଆମକୁ ବାହାରିବ ନାହିଁ, କାହିଁକି ନା ଏଇଟା ବିଲ୍ ୱାଇଜ୍ ଆଡଜଷ୍ଟ ହେବ ନାହିଁ, ଅନ୍ ଆକାଉଣ୍ଟରେ ଆଡଜଷ୍ଟ ହେବ। ଯୋଉଟା ଅନ୍ ଆକାଉଣ୍ଟରେ ଆଡଜଷ୍ଟ ହେବ ସେଟା ଆଉଟଷ୍ଟାଣ୍ଡିଂ ରିପୋର୍ଟ ଭିତରେ ଦେଖେଇବ ନାହିଁ। ତ ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ଲେଜର ଭିତରେ maintain balance bill by bill yes ଥିବା ଦରକାର। ତ ଏବେ ଯିବା ପେବୁଲ ରିପୋର୍ଟ। ପେବୁଲ କହିଲେ ସେମ୍ ରିପୋର୍ଟ ଯୋଉଟା ପରଚେଜରେ ଆସିବ। ଆଉ ଏଠି ଗୋଟେ ଅଛି ଲେଜର। ଲେଜରକୁ ଯାଇକି ପର୍ଟିକୁଲାର ଯଦି କୋଉ ଲେଜରର ଦେଖିବାର ଅଛି, ସେଇ ଲେଜରର କୋଉ ବିଲ୍ କେତେ, ଯେମିତି ମୋର ଏଇଟା ଡାଇରେକ୍ଟ କଷ୍ଟମର ମୁଁ ଗୋଟେ କ୍ୟାସ୍ ଆକାଉଣ୍ଟରେ କରିଥିଲି, ଡେବ୍ଟର୍ସରେ କରିଥିଲି, ଯୋଉଟା ମୋର ଅନ୍ ଆକାଉଣ୍ଟ ଆଡଜଷ୍ଟମେଣ୍ଟ ହେଇଛି, କାହିଁକି ନା ମୁଁ ସେ ଲେଜର ଭିତରେ ଦେଖନ୍ତୁ, ସେ ଲେଜର ଭିତରେ maintain balance bill by bill enable କରିଛି, ଯଦିଓ ତାର ଏଜିଂରେ ପକେଇନି। ତ ଏବେ ତାର ଦେଖନ୍ତୁ ବିଲ୍ ୱାଇଜ୍ ଆସିଗଲା, କାହିଁକି ନା ମୁଁ ତାର ଏଜିଂଟାକୁ ରିଫ୍ରେଶ କରିନଥିଲି। ବିଲ୍ ୱାଇଜ୍ ଆସିଯିବ ଯେ ଏଇ ଗୋଟେ ବିଲ୍ ତାର ବାକି ଅଛି ଆଉ ଏତିକି ଦିନ ହେଲାଣି ବାକି ଅଛି। ତ ସେମିତି ଗ୍ରୁପ ରିପୋର୍ଟ କହିଲେ ଏଠି ଡେବ୍ଟର୍ସ, କ୍ରେଡିଟର୍ସ। ଧରାଯାଉ ମୋର କିଛିଟା ବିଜନେସ୍ ହାଉସରେ କ'ଣ ହୁଏ, ତାଙ୍କର ବିଟ୍ ୱାଇଜ୍ ମାନେ ଏରିଆ ୱାଇଜ୍ କି ସଣ୍ଡ୍ରି ଡେବ୍ଟର୍ସ ଅଣ୍ଡରରେ କ୍ରିଏଟ୍ କରିଦିଅନ୍ତି। ଧରାଯାଉ ପର୍ଟିକୁଲାର ଗୋଟେ ଗ୍ରୁପର ଗୋଟେ ଏରିଆର ଦେଖିବାର ଅଛି, ଦେନ୍ ଏଠି ଗ୍ରୁପ ରିପୋର୍ଟ ଆମ କାମରେ ଆସିବ। ସଣ୍ଡ୍ରି ଡେବ୍ଟର୍ସ ଅଣ୍ଡରରେ ଧରାଯାଉ ମୁଁ ବନେଇଥିବି ଭୁବନେଶ୍ୱର, କଟକ କି ଜଗତସିଂହପୁର, ଯୋଉ ଯୋଉ ଏରିଆ ବନେଇଥିବି ସେ ସଣ୍ଡ୍ରି ଡେବ୍ଟର୍ସ ଅଣ୍ଡରରେ ଦେଖେଇଦେବ। ସେଇ ପର୍ଟିକୁଲାର ଡିଷ୍ଟ୍ରିକ୍ଟର ଗ୍ରୁପକୁ ଯାଇକି ମୁଁ ଏଠି ଆଉଟଷ୍ଟାଣ୍ଡିଂ ଦେଖିପାରିବି। ଆଉ ଏଠି ଲେଜର ବିଲ୍ ୱାଇଜ୍ କରିଦେଲେ ପର୍ଟିକୁଲାର କୋଉ ବିଲ୍ରେ କେତେ ଦିନ ହେଲାଣି ସେଇ ରିପୋର୍ଟ ବି ମୁଁ ପାଇଯିବି ଗୋଟେ ଗ୍ରୁପର।
ତ ଏଇ ଯେକୌଣସି ରିପୋର୍ଟ ବି ମୁଁ ଦେଖାଉଛି, ୟାକୁ ଆପଣ ପ୍ରିଣ୍ଟ, ସେୟାର, ଏକ୍ସପୋର୍ଟ ସବୁ କରିପାରିବେ। ଯଦି ଆଉ କାହାର କିଛି ବି ଡାଉଟ୍ ରହୁଛି ଏଜିଂ ରିପୋର୍ଟ ଉପରେ କି ଅଲଗା କିଛି ଫିଲ୍ଡ ବି ରିକ୍ୱାରମେଣ୍ଟ ହେଉଛି ଆପଣଙ୍କୁ, ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ରେ ନମ୍ବର ଅଛି। ତ କ୍ଲୋଜ୍ କରିବା ଆଜି। Thank you, thank you all.